ସାରା ରାଜ୍ୟରେ ମାସ୍କ ଚେକିଂ କଡାକଡି କରାଯାଉଥିବାବେଳେ ଭୁବନେଶ୍ୱରରେ କିଭଳି ଚେକିଂ ଚାଲିଛି, ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ସାରା ରାଜ୍ୟରେ ମାସ୍କ ଚେକିଂ ଜୋରଦାର କରାଯାଉଛି ଏବଂ ମାସ୍କ ନ ପିନ୍ଧିଲେ ଫାଇନ୍ ଗଣିବାକୁ ପଡୁଛି। ଭୁବନେଶ୍ୱରରେ କେମିତି ସ୍ଥିତି ଦେଖୁଛନ୍ତି? କେତେ କଡାକଡି ଭାବରେ ଚେକିଂ ଚାଲିଛି ଭୁବନେଶ୍ୱରରେ?
ନିହାତି ରୂପରେ ସୋଲିନା, ଆମେ ବର୍ତ୍ତମାନ ଭୁବନେଶ୍ୱର 120 ବାଟାଲିୟନ ସାମ୍ନାରେ ଅଛୁ। ଆପଣ ଭିଜୁଆଲ ଦେଖନ୍ତୁ, ଭିଜୁଆଲ ହିଁ ଅନୁମାନ କରିପାରିବେ କି କିଭଳି ଭାବରେ ବର୍ତ୍ତମାନ ଚେକିଂକୁ ଆହୁରି କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ଅମାନିଆମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ସଚେତନ ହୋଇନାହାନ୍ତି, ଅଯଥାରେ ଗାଡ଼ି ଧରି ବାହାରେ ବୁଲୁଛନ୍ତି, ମାସ୍କ ପରିଧାନ କରୁନାହାନ୍ତି ଏବଂ ଯାହାର ପାଖରେ ଯେଉଁ କମିଶନର ପୋଲିସ ତରଫରୁ ଯେଉଁ ପାସ୍ର ବ୍ୟବସ୍ଥା କରାଯାଇଥିଲା, ଯାହା ପାଖରେ ପାସ୍ ନାହିଁ ସେସବୁ ଲୋକମାନଙ୍କୁ ବର୍ତ୍ତମାନ ଚେକିଂ କରାଯାଉଛି। ଯେଉଁଠି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହାତ ଯୋଡ଼ି ଜନସାଧାରଣଙ୍କୁ ଅନୁରୋଧ କରିଥିଲେ କିଭଳି ଭାବେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ମାନନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ, ଘରେ ରୁହନ୍ତୁ, ଅଯଥାରେ ଯେତେବେଳେ କାମ ନାହିଁ କିଛି ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ। ସେଇଭଳି ପରିପ୍ରେକ୍ଷୀରେ ଆମେ ଦେଖିଛେ ବିଭିନ୍ନ ସ୍ତରରେ ଆଜି ପର୍ଯ୍ୟନ୍ତ ବି ପାଖାପାଖି ଲକଡାଉନର ଏତେ ଦିନ ପରେ ମଧ୍ୟ ଏବେ ବି ମଧ୍ୟ ଫାଇନ୍ କଟାଉଛି। ତାର ଅର୍ଥ ଲୋକ ଏବେ ବି ମଧ୍ୟ ସଚେତନ ହୋଇନାହାନ୍ତି। ଯେଉଁଠିକି ଆମେ ଯେଉଁଭଳି ଭାବେ ଜାଣିଛେ ଯେଉଁମାନଙ୍କର ପାସ୍ ନାହିଁ ଅଯଥାରେ ଗାଡ଼ି ଧରିକି ବୁଲୁଛନ୍ତି ସେମାନଙ୍କ ଠାରୁ ବର୍ତ୍ତମାନ 500 ଟଙ୍କା ଫାଇନ୍ ଆଦାୟ କରାଯାଉଛି ଏବଂ ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ସେମାନଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତା ସହିତ କିଛି ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ସେମାନେ କିଭଳି ଭାବେ ମାସ୍କ ପରିଧାନ କରନ୍ତୁ। କେବଳ ଆମେ ଏଇ ରୋଗଠୁ ମୁକାବିଲା କରିବାର, ୟା ସହିତ ଲଢ଼େଇ କରିବାର ଗୋଟିଏ ହିଁ ମାଧ୍ୟମ, ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ଏବଂ ଯେଉଁଭଳି ଭାବରେ ମାସ୍କ ପରିଧାନ କରିବା, ଗ୍ଲୋଭ୍ସ ପରିଧାନ କରିବା ଏବଂ ଯେଉଁ ନିୟମ ବା ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି ତାକୁ କିଭଳି ଭାବେ ମାନିବା। ଏଇ ମାନିଲେ ହିଁ ଆମେ ଏଇ ରୋଗଠୁ ମୁକ୍ତି ପାଇପାରିବା। ଯେଉଁଭଳି ଭାବରେ ଆମେ ଜାଣିଛେ ଗତ 24 ଘଣ୍ଟା ମଧ୍ୟରେ ଗୋଟେ ଆଶ୍ୱାସନାର ବିଷୟ ହେଉଛି ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ସାରା ଓଡ଼ିଶାରେ 60 ଥିଲା ତାହା ବର୍ତ୍ତମାନ ସୁଦ୍ଧା ବଢ଼ିନାହିଁ। ନିହାତି ରୂପରେ ସ୍ୱାସ୍ଥ୍ୟ ବିଭାଗ ସହିତ ସରକାରଙ୍କର ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ ଏଇଟା କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବଢ଼ିନାହିଁ, କିନ୍ତୁ ଆମେ ଆହୁରି ସଚେତନ ହେଲେ ଏହାକୁ ଏବେଠୁ ହିଁ ରୋକି ଦିଆଯାଇପାରିବ। ଆଉ ଆଗକୁ କିଭଳି ଭାବରେ ଏହା ବଢ଼ିବ ନାହିଁ ସେଥିପାଇଁ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି। କେବଳ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ କାର୍ଯ୍ୟକ୍ଷମ କରିବେ ବା ଆଇନର ଯେଉଁ ଦିଗ ରହିଛି ଦିଗକୁ ଲୋକମାନଙ୍କୁ ବୁଝେଇଲେ ହିଁ ଆମେ ସଚେତନ ହେବା ତା ନୁହେଁ, ଆମେ ନିଜେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ସମସ୍ତେ କିଭଳି ଭାବରେ ଘରେ ରହିବେ ଯେତେବେଳେ କାମ ଧନ୍ଦା ନାହିଁ ବା ଯେଉଁ ଜରୁରୀ କାମ ପାଇଁ ପାସ୍ ପ୍ରଦାନ କରାଯାଇଛି ସେଇ ଜରୁରୀ କାମ ପାଇଁ ଆପଣ କେବଳ ବାହାରକୁ ଯାଆନ୍ତୁ। କମିଶନର ପୋଲିସ ଏବଂ ତରଫରୁ ବାରମ୍ବାର ଲୋକମାନଙ୍କୁ ଏଇ ଗୋଟିଏ ଅନୁରୋଧ କରାଯାଉଛି। ତା ସହିତ ଯେଉଁମାନେ ଅମାନିଆ ଅଛନ୍ତି ଆଜି ତାଙ୍କ ଉପରେ ଫାଇନ୍ କଷୁଛି କମିଶନର ପୋଲିସ। ଆମେ ଯଦି କହିପାରିବା ଯେଉଁମାନେ ପାସ୍ ନାହିଁ ବା ଅଯଥାରେ ବାହାରେ ବୁଲାବୁଲି କରୁଛନ୍ତି, ଆପଣ ଦେଖୁଛନ୍ତି କିଭଳି ଭାବେ 120 ବାଟାଲିୟନ ସମ୍ମୁଖର ଦୃଶ୍ୟ, ଯେଉଁଠିକି ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଖରା ତରାକୁ ଖାତିର ନ କରି କିଭଳି ଭାବରେ ଲୋକମାନଙ୍କୁ ଏଇ ରୋଗରୁ ମୁକ୍ତି ଦେଇପାରିବେ, ଲୋକ ଅଧିକ ସଂକ୍ରମଣ ସଂଖ୍ୟା କିଭଳି ଭାବେ ବଢ଼ିବ ନାହିଁ ସେଥିପାଇଁ ସମସ୍ତେ ଏକ ହୋଇ କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି। ଆମେ ସୁନିତା ବାରମ୍ବାର ଗଣମାଧ୍ୟମ ହିସାବରେ ମଧ୍ୟ ସମସ୍ତଙ୍କୁ କହି ଆସୁଛି ସବୁ କ୍ଷେତ୍ରରେ କିଭଳି ଭାବେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାହାକୁ ମାନିବାର ଆବଶ୍ୟକତା ଅଛି। ଯେହେତୁ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଏତେ ସାଂଘାତିକ ହୋଇନାହିଁ, ଆମକୁ ସାଂଘାତିକ ହେବାକୁ ଦବାକୁ ବି ପଡ଼ିବ ନାହିଁ। କାରଣ ଆମେ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ତା ସହିତ ଗୋଟେ ନାଗରିକ ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି କିଭଳି ଭାବେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହୁଛି ସେ ଗାଇଡ଼ଲାଇନ୍କୁ ମାନିବା ଏବଂ ଘରେ ରହି ସୁରକ୍ଷିତ ରହି ଲୋକମାନଙ୍କୁ ମଧ୍ୟ ସଚେତନ କରିବାରେ ସାହାଯ୍ୟ କରିବା। ତା ସହିତ ସରକାରଙ୍କୁ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଯାହାକି ସାରା ଦେଶରେ ବର୍ତ୍ତମାନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ରହିଛି କରୋନାକୁ ନେଇ ତା ସବୁଠି ଏବେ ପ୍ରଶଂସାର ସୁଅ ଛୁଟୁଛି। ସେଇଭଳି କ୍ଷେତ୍ରରେ ଆମେ କିଭଳି ଭାବେ ଯେଉଁ ରେଡ୍ ଜୋନ୍ ଅଞ୍ଚଳ ଘୋଷଣା କରାଯାଇଛି ଓଡ଼ିଶାର ଯେଉଁ ଭୁବନେଶ୍ୱରକୁ, ଯେଉଁଠିକି 46 ଜଣ ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା ବା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଇଭଳି କ୍ଷେତ୍ରରେ ଆମେ ଆହୁରି ସଚେତନ ହେବାର ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ଅଛି। ଏବଂ ପୋଲିସ ମଧ୍ୟ ତା କାର୍ଯ୍ୟ ଆଗକୁ ଜାରି ରଖିଛି କିଭଳି ଭାବେ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ ଫାଇନ୍ କାଟି ତାଙ୍କୁ କିଭଳି ଭାବେ ଘରେ ରଖିବାକୁ ଗୋଟେ ପ୍ରଚେଷ୍ଟା ଜାରି କରିଛନ୍ତି।